ଆପଣଙ୍କ ରାଶିର ବିଛା, ତେବେ ଆଜି ନିଜ ଛାତିରେ ହାତ ରଖି ଗୋଟିଏ ପ୍ରଶ୍ନର ସଚୋଟ ଉତ୍ତର ଦିଅନ୍ତୁ। ଆପଣ ନିଜ ଜୀବନର ସବୁଠାରୁ ବଡ଼ ଧୋକା ସେହି ମଣିଷଠାରୁ ପାଇଛନ୍ତି ନା ନାହିଁ, ଯାହା ପାଇଁ ଆପଣ ନିଜର ସବୁକିଛି ବଳିଦାନ ଦେଇଦେଇଥିଲେ, ଯାହାକୁ ନିଜ ଆଖିର ପୁତୁଳି ଭାବି ନିଶ୍ୱାସଠାରୁ ବେଶୀ ବିଶ୍ୱାସ କରିଥିଲେ? ଶେଷରେ ସେହି ମଣିଷଟି ହିଁ ଆପଣଙ୍କ ହୃଦୟକୁ ନିଷ୍ଠୁର ଭାବେ ଭାଙ୍ଗିଦେଲା ନା ନାହିଁ? ଆପଣ ଭିତରୁ ସମ୍ପୂର୍ଣ୍ଣ ସରିଯାଇଛନ୍ତି। ରାତିର ଅନ୍ଧାରରେ ନିଜ ଲୁହକୁ ନିଜେ ପୋଛି ନୀରବରେ କାନ୍ଦୁଛନ୍ତି, ଆଉ ସକାଳ ହେଲେ ଦୁନିଆ ଆଗରେ ହସିବାର ମିଛ ଅଭିନୟ କରୁଛନ୍ତି। ଆପଣଙ୍କ ସଚ୍ଚୋଟତା, ଆପଣଙ୍କ ତ୍ୟାଗ ଆଉ ଆପଣଙ୍କ ଅସୀମ ଭଲ ପାଇବାକୁ ସମସ୍ତେ ଆପଣଙ୍କ ଦୁର୍ବଳତା ଭାବିନେଲେ। ଯେଉଁମାନଙ୍କ ପାଇଁ ଆପଣ ନିଜ ରାତିର ନିଦ ହଜାଇଦେଲେ, ସେହିମାନେ ହିଁ ଆଜି ଆପଣଙ୍କୁ ଅଦରକାରୀ ଭାବି ପଛକୁ ଫିଙ୍ଗିଦେଲେ। ଯଦି ଏହି ଯନ୍ତ୍ରଣା ଆପଣଙ୍କ ଛାତି ଭିତରେ ନିଆଁ ହୋଇ ଜଳୁଛି, ତେବେ ଏହି ଭିଡିଓଟିକୁ ଆଜିରେ ବି ସ୍କିପ୍ କରନ୍ତୁ ନାହିଁ। କାରଣ ଆପଣଙ୍କର ଏହି ନୀରବ ଅଶ୍ରୁ ଆଉ ନିଷ୍ପାପ କଷ୍ଟକୁ ସାକ୍ଷାତ ଈଶ୍ୱର ଦେଖିସାରିଛନ୍ତି। ଯେଉଁମାନେ ଆପଣଙ୍କୁ ଆଘାତ ଦେଇଛନ୍ତି, ସେମାନଙ୍କର ଗର୍ବ ଏବେ ଭାଙ୍ଗିବାକୁ ଯାଉଛି। କାରଣ ବିଛା ରାଶିର ଭାଗ୍ୟ ବଦଳିବା ପୂର୍ବରୁ ସାକ୍ଷାତ ବ୍ରହ୍ମାଣ୍ଡ ଦେବାକୁ ଯାଉଛି ଉଣ୍ଟି ମହାସଙ୍କେତ। ଦୁନିଆ କହେ ବିଛା ରାଶିର ଲୋକମାନେ କଠୋର, ରାଗି ଆଉ ଜିଦି। କିନ୍ତୁ କେହି ଜାଣନ୍ତିନି ଅନ୍ୟର ଖୁସି ପାଇଁ ଆପଣ ନିଜ ଇଚ୍ଛାକୁ କେତେଥର ମାରିଛନ୍ତି। ଯେତେବେଳେ ସମଗ୍ର ଦୁନିଆ ଆପଣଙ୍କ ବିପକ୍ଷରେ ଛିଡ଼ା ହୋଇଥିଲା, ଯାହାଙ୍କଠାରୁ ଆଶା ଥିଲା ସେମାନେ ବି ପଛପଟୁ ଛୁରୀ ମାରି ଚାଲିଗଲେ। ଗତ କିଛି ବର୍ଷ ହେବ ଆପଣ କେବଳ ଅପମାନ, ଆର୍ଥିକ ଅଭାବ ଆଉ ମାନସିକ ବିଷାଦ ସହିଛନ୍ତି। ପରିଶ୍ରମ ଆପଣ 100% କରୁଛନ୍ତି, କିନ୍ତୁ ଫଳ ମିଳିବା ବେଳକୁ ଅନ୍ୟ କେହି ତାର ଶ୍ରେୟ ନେଇଯାଉଛି। ଘରେ ଅଶାନ୍ତି, ବ୍ୟବସାୟ କିମ୍ବା ଚାକିରିରେ ବାଧା, ଆଉ ପ୍ରତ୍ୟେକ ବାଟରେ କେବଳ ନିରାଶା। କିନ୍ତୁ ଶୁଣନ୍ତୁ, ଯେଉଁ ସୁନା ନିଆଁରେ ପୋଡ଼ି ହୁଏ, ତାର ଚମକ ସବୁଠାରୁ ବେଶୀ ହୋଇଥାଏ। ଯେଉଁ ଗଛ ଅଧିକ ଝଡ଼ ସହେ, ତାର ଚେର ସେତିକି ମଜବୁତ ହୁଏ। ଆପଣଙ୍କ ଦୁଃଖର ସମୟ ଏବେ ଶେଷ। ଆପଣଙ୍କ ସଂଘର୍ଷର ପରୀକ୍ଷା ଏବେ ସମ୍ପୂର୍ଣ୍ଣ ହୋଇସାରିଛି। ଆସନ୍ତୁ ଜାଣିବା ପ୍ରଥମ ମହାସଙ୍କେତ ବିଷୟରେ। ଯଦି ଏତେ ସବୁ ଧୋକା, ଅପମାନ ଓ ଆର୍ଥିକ କଷ୍ଟ ପରେ ବି ଆପଣଙ୍କ ମନ ଭିତରେ କାହା ପାଇଁ ପ୍ରତିଶୋଧ ନାହିଁ, ବରଂ ଏକ ଅଜଣା ଶାନ୍ତି ଓ ବିଶ୍ୱାସ ଆସିଯାଇଛି ଯେ ମୋ ସହ ଈଶ୍ୱର ଅଛନ୍ତି, ସବୁକିଛି ଶୀଘ୍ର ଠିକ୍ ହୋଇଯିବ, ତେବେ ବୁଝିଯାଆନ୍ତୁ ମହାଦେବ ଆପଣଙ୍କ ହାତ ଧରିସାରିଛନ୍ତି। ଯେତେବେଳେ ବ୍ରହ୍ମାଣ୍ଡ କୌଣସି ବ୍ୟକ୍ତିର ଭାଗ୍ୟ ବଦଳାଇବାକୁ ଚାହେଁ, ସେତେବେଳେ ପ୍ରଥମେ ତାର ମନରୁ ଭୟ, ଆଶଙ୍କା ଆଉ ନକାରାତ୍ମକତାକୁ ସମ୍ପୂର୍ଣ୍ଣ ବାହାର କରିଦିଏ। ଈଶ୍ୱର ଚମତ୍କାର କରିବା ପୂର୍ବରୁ ମଣିଷକୁ ଆଧ୍ୟାତ୍ମିକ ଭାବେ ସ୍ଥିର କରିଦିଅନ୍ତି। ଏହା ସହିତ ଯଦି ଆପଣଙ୍କର ନିଦ ପ୍ରତିଦିନ ଭୋର ହୁଣ୍ଟାରୁ ଫଟା ମଧ୍ୟରେ, ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ସ୍ୱତଃ ଭାଙ୍ଗିଯାଉଛି, ତେବେ ଏହା କୌଣସି ସାଧାରଣ ଘଟଣା ନୁହେଁ। ଏହି ସମୟରେ ବ୍ରହ୍ମାଣ୍ଡର ସକାରାତ୍ମକ ତରଙ୍ଗ ସିଧାସଳଖ ଆପଣଙ୍କ ଆତ୍ମାକୁ ସ୍ପର୍ଶ କରେ। ଯଦି ଆପଣ ସ୍ୱପ୍ନରେ ପବିତ୍ର ଶିବଲିଙ୍ଗ, ଜଳୁଥିବା ଦୀପ, ସ୍ୱଚ୍ଛ ବୋହିଯାଉଥିବା ନଦୀ କିମ୍ବା କୌଣସି ପ୍ରାଚୀନ ମନ୍ଦିର ଦେଖୁଛନ୍ତି, ତେବେ ଏହା ଆପଣଙ୍କ ଭାଗ୍ୟରାଶି ଉପରେ ସାକ୍ଷାତ ମହାଦେବଙ୍କ ଶୁଭ ଦୃଷ୍ଟିର ସବୁଠାରୁ ବଡ଼ ପ୍ରମାଣ। ନିଜର ଅତୀତକୁ ଭୁଲି ଆଗକୁ ବଢ଼ନ୍ତୁ। ଆପଣଙ୍କ ସହ ଯେଉଁମାନେ ଖରାପ କରିଛନ୍ତି, ସେମାନଙ୍କ ହିସାବର ସାକ୍ଷାତ ବ୍ରହ୍ମାଣ୍ଡ ନିଜେ କରିବ। ଆପଣ କେବଳ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଏହି ଶବ୍ଦଗୁଡ଼ିକ ଆପଣଙ୍କ ହୃଦୟକୁ ସିଧାସଳଖ ଛୁଇଁଥାଏ, ତେବେ କମେଣ୍ଟରେ "ଓ ନମଃ ଶିବାୟ" ନିଶ୍ଚୟ ଲେଖନ୍ତୁ। ଭିଡିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ରାଶି ବିଛା, ତେବେ ଗୋଟିଏ ପ୍ରଶ୍ନର ସଚ୍ଚୋଟ ଉତ୍ତର ଦିଅନ୍ତୁ। ଆପଣ ନିଜ ଜୀବନର ସବୁଠାରୁ ବଡ଼ ଧୋକା ସେହି ମଣିଷଠାରୁ ପାଇଛନ୍ତି ନା ନାହିଁ, ଯାହା ପାଇଁ ଆପଣ ନିଜର ସବୁକିଛି ବଳିଦାନ ଦେଇଦେଇଥିଲେ? ଆପଣ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି, ରାତିରେ ଏକାକୀ ନୀରବରେ ଆଖିରୁ ଲୁହ ଗଡ଼ାଉଛନ୍ତି, ଆଉ ବାହାରେ ସମସ୍ତଙ୍କ ସାମ୍ନାରେ ମିଛ ହସର ମୁଖା ପିନ୍ଧି ଜୀବନ ବିତାଉଛନ୍ତି। ଯଦି ଏହି କଥା 100 ସତ, ତେବେ ଏହି ଭିଡିଓଟିକୁ ଆଦୌ ବନ୍ଦ କରନ୍ତୁ ନାହିଁ। କାରଣ ଆପଣଙ୍କର ଏହି ନୀରବ ଚିତ୍କାର ଏବେ ସାକ୍ଷାତ ଈଶ୍ୱର ଶୁଣିସାରିଛନ୍ତି ଏବଂ ଆପଣଙ୍କ ଭାଗ୍ୟ ବଦଳିବା ପୂର୍ବରୁ ବ୍ରହ୍ମାଣ୍ଡ ଆପଣଙ୍କୁ ଉଟି ମହାସଙ୍କେତ ଦେବାକୁ ଯାଉଛି। ଲୋକମାନେ କହନ୍ତି, ବିଛା ରାଶିର ଲୋକମାନେ ରାଗି ଆଉ ଜିଦ୍ଦି। କିନ୍ତୁ ଆପଣଙ୍କ ହୃଦୟର ଯନ୍ତ୍ରଣା କେହି ଦେଖିନାହାନ୍ତି। ଆପଣ ଅନ୍ୟକୁ ସାହାଯ୍ୟ କରିବା ପାଇଁ ନିଜ ସ୍ୱାର୍ଥକୁ ବଳିଦାନ ଦିଅନ୍ତି, କିନ୍ତୁ ଲୋକେ ଆପଣଙ୍କୁ ହିଁ ଭୁଲ ବୁଝନ୍ତି। ଯେତେବେଳେ ଆପଣଙ୍କୁ କାହାର ସାହାରା ଦରକାର ଥିଲା, ସମସ୍ତେ ଆପଣଙ୍କ ହାତ ଛାଡ଼ିଦେଲେ। ଗତ କିଛି ବର୍ଷ ହେବ ଆପଣ ଆର୍ଥିକ ସଙ୍କଟ, ପାରିବାରିକ ଅଶାନ୍ତି ଆଉ ମାନସିକ ଚିନ୍ତା ଦେଇ ଗତି କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଯେଉଁ ଗଛ ଅଧିକ ଝଡ଼ ସହେ, ତାର ଚେର ସେତିକି ମଜବୁତ ହୁଏ। ଏବେ ଆପଣଙ୍କ ପରୀକ୍ଷାର ସମୟ ଶେଷ ହେବାକୁ ଯାଉଛି। ପ୍ରଥମ ସଂକେତ, ଯଦି ସବୁ ସମସ୍ୟା ଓ ଟଙ୍କାର ଅଭାବ ସତ୍ତ୍ୱେ ବି ଆପଣଙ୍କ ମନ ଭିତରେ ଏକ ଅଜଣା ଶାନ୍ତି ଅନୁଭୂତ ହେଉଛି, ଆପଣଙ୍କୁ ଲାଗୁଛି ଯେ ସବୁକିଛି ଠିକ୍ ହୋଇଯିବ, ତେବେ ଏହା ବ୍ରହ୍ମାଣ୍ଡର ଇଶାରା।
ଈଶ୍ୱର ଆପଣଙ୍କ ଦୁଃଖ ଦୂର କରିବା ପୂର୍ବରୁ ମନରୁ ଭୟ ବାହାର କରିଦିଅନ୍ତି। ଦ୍ୱିତୀୟ ସଂକେତ, ଯେଉଁ କାମଗୁଡ଼ିକ ଅନେକ ଦିନରୁ ଅଟକି ରହିଥିଲା, ସେଥିରେ ହଠାତ୍ ଗତି ଆସିବ। ପୁରୁଣା ଅଟକିଥିବା ଟଙ୍କା ଫେରସ୍ତ ମିଳିବାର ବାଟ ଫିଟିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିବ ଏବଂ ଶତ୍ରୁମାନେ ନିଜେ ଆସି ଆପଣଙ୍କ ସାମ୍ନାରେ ନରମ ପଡ଼ିଯିବେ। ତୃତୀୟ ସଂକେତ, ଯଦି ଆପଣଙ୍କ ନିଦ ହଠାତ୍ ଭୋର ହୁଣ୍ଟାରୁ ଫଟା ମଧ୍ୟରେ ଭାଙ୍ଗୁଛି କିମ୍ବା ସ୍ୱପ୍ନରେ ଆପଣ ଶିବଲିଙ୍ଗ, ପବିତ୍ର ନଦୀ କିମ୍ବା ଜଳୁଥିବା ଦୀପ ଦେଖୁଛନ୍ତି, ତେବେ ଏହା ସାକ୍ଷାତ ମା ଲକ୍ଷ୍ମୀଙ୍କ ଆଗମନର ସଂକେତ। ନିଜର ଅତୀତକୁ ଭୁଲି ଯାଆନ୍ତୁ। ଯେଉଁମାନେ ଆପଣଙ୍କୁ ଧୋକା ଦେଇଛନ୍ତି, ସେମାନଙ୍କୁ ବ୍ରହ୍ମାଣ୍ଡ ନିଜେ ଜବାବ ଦେବ। ଆପଣ କେବଳ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଏହି କଥା ଆପଣଙ୍କ ଜୀବନ ସହ ମ୍ୟାଚ୍ କରୁଛି, ତେବେ କମେଣ୍ଟରେ "ଓଁ ନମଃ ଶିବାୟ" ନିଶ୍ଚୟ ଲେଖନ୍ତୁ। ଭିଡିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ନିଜ କଠିନ ପରିଶ୍ରମର ଉଚିତ ଫଳ ନ ପାଇ ନିରାଶ ହୋଇପଡ଼ିଛନ୍ତି, ତେବେ ଏହି କଥାଟିକୁ ମନଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କ ଜୀବନରେ ଏମିତି ଅନେକ ଦିନ ବିତିଯାଇଛି, ଯେଉଁଦିନ ଆପଣ ନିଜ ସ୍ୱପ୍ନକୁ ବଳିଦାନ ଦେଇ କେବଳ ଅନ୍ୟମାନଙ୍କ ଆବଶ୍ୟକତା ପୂରଣ କରିବାକୁ ଚେଷ୍ଟା କରିଛନ୍ତି। ଆପଣଙ୍କ ପାଖରେ ଯୋଗ୍ୟତା ଥିଲା, ନିଷ୍ଠା ଥିଲା ଏବଂ କିଛି ବଡ଼ କରିବାର ଜୁନୁନ ବି ଥିଲା। କିନ୍ତୁ ପ୍ରତ୍ୟେକ ଥର ଯେତେବେଳେ ସଫଳତା ଆପଣଙ୍କ ପାଖେଇ ଆସୁଥିଲା, କୌଣସି ଅଦୃଶ୍ୟ ବାଧା ଆସି ଆପଣଙ୍କ ସବୁ ଆଶାକୁ ମାଟିରେ ମିଶାଇ ଦେଉଥିଲା। ଆପଣ ନିଜକୁ ପ୍ରଶ୍ନ କରୁଥିଲେ, ମୋର ଭୁଲ କୋଉଠି ରହିଗଲା? ମୁଁ ତ କାହାର ଅନିଷ୍ଟ ଚାହିଁନି, ତଥାପି ମୋ ସାମ୍ନାରେ କାହିଁକି ବାରମ୍ବାର ଅଭାବ ଓ ନିରାଶାର ପ୍ରାଚୀର ଛିଡ଼ା ହେଉଛି? ଯଦି ଏହି ପ୍ରଶ୍ନ ଆପଣଙ୍କ ମନକୁ ପ୍ରତିଦିନ ଆନ୍ଦୋଳିତ କରୁଛି, ତେବେ ଏବେ ଆଶ୍ୱାସନା ପାଇବାର ସମୟ ଆସିଯାଇଛି, କାରଣ ବ୍ରହ୍ମାଣ୍ଡର ନ୍ୟାୟଚକ୍ର ବୁଲିସାରିଛି। ଯେଉଁ କଷ୍ଟ ଆପଣ ସହିଛନ୍ତି, ତାର ପୁରସ୍କାର ଦେବାକୁ ପ୍ରକୃତି ନିଜର ଦ୍ୱାର ଖୋଲୁଛି। ଆସନ୍ତୁ ଜାଣିବା ଦ୍ୱିତୀୟ ମହାସଂକେତ ବିଷୟରେ। ଯେତେବେଳେ ବିଛା ରାଶିର ଉପରୁ ଦୁର୍ଭାଗ୍ୟର ମେଘ ହଟିଯାଏ, ସେତେବେଳେ ପ୍ରଥମ ପରିବର୍ତ୍ତନ ଆପଣଙ୍କ କାର୍ଯ୍ୟକ୍ଷେତ୍ର ଓ ଆର୍ଥିକ ସ୍ଥିତିରେ ଦେଖାଦିଏ। ଯେଉଁ ଟଙ୍କା ଗତ ଅନେକ ମାସ କିମ୍ବା ବର୍ଷ ହେବ ଅଟକି ରହିଥିଲା, ଯାହା ଫେରିପାଇବାର ଆଶା ଆପଣ ସମ୍ପୂର୍ଣ୍ଣ ଛାଡ଼ିଦେଇଥିଲେ, ସେହି ଟଙ୍କା ହଠାତ୍ ଅପ୍ରତ୍ୟାଶିତ ଭାବେ ଫେରସ୍ତ ମିଳିବାର ଆଲୋକ ଦେଖାଯିବ। ଆପଣଙ୍କ ଜୀବନରୁ ସେହି ସବୁ ବିଷାକ୍ତ ସମ୍ପର୍କ ଓ କାର୍ଯ୍ୟ ନିଜେ ନିଜେ ଦୂରେଇ ଯିବେ, ଯାହା ଆପଣଙ୍କର ପ୍ରଗତିରେ ପ୍ରତିବନ୍ଧକ ସାଜିଥିଲେ। ଯେଉଁ ଲୋକମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ଆପଣଙ୍କ କ୍ଷମତାକୁ ଉପହାସ କରୁଥିଲେ, ସେହିମାନେ ହିଁ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବାକୁ ବାଧ୍ୟ ହେବେ। ଚାକିରିରେ ହେଉ କି ବ୍ୟବସାୟରେ, ନୂଆ ନୂଆ ସୁଯୋଗର ଦ୍ୱାର ସ୍ୱତଃ ଖୋଲିବା ଆରମ୍ଭ ହେବ। ଏହା ସାଧାରଣ ସଂଯୋଗ ନୁହେଁ। ଗ୍ରହରାଜ ମଙ୍ଗଳଙ୍କର ବଳିଷ୍ଠ ପ୍ରଭାବ ଏବଂ ଶୁଭ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଯୋଗୁଁ ଆପଣଙ୍କ ଭାଗ୍ୟଚକ୍ରରେ ଏହି ଶୁଭ ପରିବର୍ତ୍ତନ ଆସୁଛି। ଆପଣଙ୍କ ଭିତରେ ଥିବା ଆତ୍ମବିଶ୍ୱାସ ପୁନର୍ବାର ଜାଗ୍ରତ ହେବ ଏବଂ ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ପ୍ରାପ୍ତ ହେବ। ଅତୀତର ଆଘାତକୁ ମନରୁ ସମ୍ପୂର୍ଣ୍ଣ କାଢ଼ିଦିଅନ୍ତୁ। କାହା ପ୍ରତି ମନରେ କ୍ରୋଧ କିମ୍ବା ଘୃଣା ରଖନ୍ତୁ ନାହିଁ, କାରଣ ଯିଏ ଆପଣଙ୍କ ସହ ଅନ୍ୟାୟ କରିଛି, ସେ ନିଜ କର୍ମର ଫଳ ଭୋଗିବା ଆରମ୍ଭ କରିସାରିଛି। ଆପଣ କେବଳ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ଏକାଗ୍ର ଚିତ୍ତରେ ଆଗେଇ ଚାଲନ୍ତୁ। ଯଦି ଆପଣ ନିଜ ଜୀବନରେ ଏହି ପରିବର୍ତ୍ତନର ସୂଚନା ଅନୁଭବ କରିପାରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ, ନିଜର ପ୍ରିୟଜନଙ୍କ ସହ ସେୟାର କରନ୍ତୁ ଏବଂ ଆଗାମୀ ମହାସଂକେତ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣ ବିଛା ରାଶିର ଜାତକ, ତେବେ ଗୋଟିଏ ସତ୍ୟକୁ ନିଜ ଭିତରେ ଗଭୀର ଭାବେ ଅନୁଭବ କରନ୍ତୁ। ଆପଣଙ୍କ ଜୀବନରେ କେବଳ ଟଙ୍କା ପଇସାର ଅଭାବ କଷ୍ଟ ଦେଇନି, ବରଂ ସବୁଠାରୁ ବଡ଼ ଯନ୍ତ୍ରଣା ଦେଇଛି ନିଜ ଲୋକଙ୍କ ନିଷ୍ଠୁର ବ୍ୟବହାର। ଆପଣ ଯାହାକୁ ନିଜର ସବୁଠାରୁ ଆପଣାର ଭାବି ନିଜ ହୃଦୟର ଗୁପ୍ତ କଥା ସେୟାର କରିଥିଲେ, ସେହି ମଣିଷଟି ହିଁ ସମୟ ଆସିବା ସମୟରେ ଆପଣଙ୍କ ଦୁର୍ବଳତାର ସୁଯୋଗ ନେଲା। ଆପଣଙ୍କୁ ଚାରିଆଡ଼ୁ ଅପମାନିତ କରାଗଲା, ଆପଣଙ୍କ ଚରିତ୍ର ଓ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଗଲା ଏବଂ ଆପଣଙ୍କୁ ଏମିତି ଏକାକୀ କରିଦିଆଗଲା ଯେ ଆପଣ ନିଜ ଘର ଭିତରେ ବି ନିଜକୁ ପର ଭାବିବାକୁ ବାଧ୍ୟ ହେଲେ। ରାତି ହେଲେ ଆପଣ ବାସନର କବାଟ ବନ୍ଦ କରି ନିଜ ମୁହଁକୁ ତକିଆରେ ଢାଙ୍କି ନୀରବରେ କାନ୍ଦିଛନ୍ତି, ଯେପରି ଆପଣଙ୍କ ଲୁହ ଏବଂ କାନ୍ଦର ଶବ୍ଦ କୌଣସି ପରିବାର ସଦସ୍ୟ ଶୁଣି ନପାରନ୍ତି। ଆପଣ ଈଶ୍ୱରଙ୍କ ସାମ୍ନାରେ ଦୀପ ଜାଳି ପ୍ରଶ୍ନ କରିଛନ୍ତି, ହେ ପ୍ରଭୁ, ମୋର ପାପ କ'ଣ ଥିଲା? ମୁଁ ତ କାହାର ସଂସାର ଭାଙ୍ଗିନି, କାହାର ଅନିଷ୍ଟ ଚିନ୍ତା କରିନି, ତଥାପି ମୋ ହସକୁ କାହିଁକି କେହି ଛଡ଼ାଇ ନେଲେ? ଯଦି ଆପଣଙ୍କ ଆତ୍ମା ଏହି ନୀରବ ଯନ୍ତ୍ରଣା ଦେଇ ଗତି କରିଛି, ତେବେ ଶାନ୍ତ ହୋଇ ଶୁଣନ୍ତୁ, କାରଣ ଆପଣଙ୍କର ସେହି କାନ୍ଦର ପ୍ରତିଟି ଟୋପା ଲୁହର ହିସାବରେ ସାକ୍ଷାତ ବ୍ରହ୍ମାଣ୍ଡ ନିଜେ ରଖିଛି। ଯେଉଁମାନେ ଆପଣଙ୍କ ହସକୁ ଛଡ଼ାଇ ନେଇଥିଲେ, ସେମାନଙ୍କର ଅହଙ୍କାର ଚୂର୍ଣ୍ଣ ହେବାର ସମୟ ଆସିଯାଇଛି। ଆସନ୍ତୁ ଜାଣିବା ତୃତୀୟ ମହାସଂକେତ ବିଷୟରେ, ଯାହା ଆପଣଙ୍କ ପରିବାର, ଗୁପ୍ତଶତ୍ରୁ ଏବଂ ମାନସିକ ସ୍ଥିତି ସହ ଜଡ଼ିତ। ଯେତେବେଳେ ବିଛା ରାଶିର ଭାଗ୍ୟରାଶିରୁ ଦୁର୍ଭାଗ୍ୟର ଗ୍ରହଦୋଷ ସମ୍ପୂର୍ଣ୍ଣ କଟିଯାଏ, ସେତେବେଳେ ଆପଣଙ୍କ ଘରର ପରିବେଶରେ ହଠାତ୍ ଏକ ଶୁଭ ପରିବର୍ତ୍ତନ ଦେଖାଦିଏ। ଗତ କିଛି ବର୍ଷ ହେବ ଯେଉଁ ଘରେ ପ୍ରତିଦିନ ସାମାନ୍ୟ କଥାରେ କଳହ, ମାନସିକ ଅଶାନ୍ତି ଆଉ ଅକାରଣ ବିଷାଦ ଛାଇ ରହୁଥିଲା, ସେଠାରେ ହଠାତ୍ ଏକ ଅଜଣା ଶାନ୍ତି ଓ ଆନନ୍ଦର ବାତାବରଣ ତିଆରି ହେବ। ପରିବାରର ଯେଉଁ ସଦସ୍ୟମାନେ ଆପଣଙ୍କୁ ହେୟ ଜ୍ଞାନ କରୁଥିଲେ, ସେମାନେ ନିଜର ଭୁଲ ବୁଝିପାରି ଆପଣଙ୍କ ସମ୍ମୁଖରେ ନରମ ପଡ଼ିବେ ଏବଂ ଆପଣଙ୍କ ପରାମର୍ଶକୁ ଗ୍ରହଣ କରିବେ। ଏହା ସହିତ ଆପଣଙ୍କର ଯେଉଁ ଗୁପ୍ତ ଶତ୍ରୁମାନେ ଥିଲେ, ଯେଉଁମାନେ ଆପଣଙ୍କ ସାମ୍ନାରେ ମିଠା କଥା କହି ପଛରେ ଆପଣଙ୍କ ଗୋଡ଼ ଟାଣୁଥିଲେ, ଆପଣଙ୍କ ବ୍ୟବସାୟ କିମ୍ବା ଚାକିରିକୁ ନଷ୍ଟ କରିବାକୁ ଷଡ଼ଯନ୍ତ୍ର ରଚୁଥିଲେ, ସେମାନେ ନିଜ ଜାଲରେ ନିଜେ ଫସିଯିବେ। ସେମାନଙ୍କର ଆପଣଙ୍କ ବିରୋଧରେ କରାଯାଇଥିବା ସମସ୍ତ ଗୁପ୍ତଚାଲ ଆପେ ଆପେ ନିଷ୍କ୍ରିୟ ହୋଇଯିବ ଏବଂ ସେମାନେ ଆପଣଙ୍କ ସାମ୍ନାକୁ ଆସିବାକୁ ବି ଭୟ କରିବେ। ବିଛା ରାଶି ହେଉଛି ଅଷ୍ଟମ ଭାବର ରାଶି। ଏହି ରାଶିର ଲୋକଙ୍କ ପାଖରେ ଏକ ଗୁପ୍ତ ଶକ୍ତି ଥାଏ। ଯେତେବେଳେ ସେମାନେ ସଚ୍ଚୋଟ ମନରେ ଈଶ୍ୱରଙ୍କୁ ସମର୍ପଣ କରିଦିଅନ୍ତି, ସେତେବେଳେ ସେମାନଙ୍କୁ ଆଘାତ ଦେଇଥିବା ପ୍ରତ୍ୟେକ ବ୍ୟକ୍ତି ନିଜ କର୍ମର ଦଣ୍ଡ ନିଶ୍ଚୟ ପାଏ। ଆପଣଙ୍କୁ ନିଜ ହାତରେ କାହା ବିରୋଧରେ ପ୍ରତିଶୋଧ ନେବାକୁ ପଡ଼ିବ ନାହିଁ। ପ୍ରକୃତି ନିଜେ ସେମାନଙ୍କର ଅହଙ୍କାରକୁ ମାଟିରେ ମିଶାଇ ଦେବ। ଏବେ ଆପଣଙ୍କର ଦାୟିତ୍ୱ ହେଉଛି, ନିଜ ମନରୁ ସବୁ କ୍ରୋଧ, ଆଘାତ ଆଉ ଅତୀତର ତିକ୍ତ ସ୍ମୃତିକୁ ସମ୍ପୂର୍ଣ୍ଣ ପୋଛି ଦିଅନ୍ତୁ। କାରଣ ଆପଣଙ୍କ ଆଗରେ ଏବେ ଏକ ବୃହତ୍ ସଫଳତାର ଦ୍ୱାର ଖୋଲୁଛି। ଯେଉଁ ଶାନ୍ତି ଓ ସମ୍ମାନ ପାଇଁ ଆପଣ ବର୍ଷ ବର୍ଷ ଧରି ଛଟପଟ ହୋଇଛନ୍ତି, ସେହି ମାନସମ୍ମାନ, ପାରିବାରିକ ସୁଖ ଏବଂ ମାନସିକ ସ୍ଥିରତା ଆପଣଙ୍କୁ ମିଳିବାକୁ ଯାଉଛି। ଯଦି ଆପଣଙ୍କୁ ଲାଗୁଛି ଯେ ଏହି ପ୍ରତ୍ୟେକଟି କଥା ଆପଣଙ୍କ ଜୀବନର ସତ୍ୟତାକୁ ଦର୍ଶାଉଛି, ତେବେ କମେଣ୍ଟ ବକ୍ସରେ "ଓଁ ନମଃ ଶିବାୟ" ନିଶ୍ଚୟ ଲେଖନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ, ନିଜର ଆପଣାର ଲୋକଙ୍କ ସହ ସେୟାର କରନ୍ତୁ ଏବଂ ଆଗାମୀ ମହାସଂକେତ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣ ବିଛାରାଶିର ଜାତକ, ତେବେ ଗୋଟିଏ ଗୁପ୍ତ ସତ୍ୟକୁ ଆଜି ହୃଦୟର ସହ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନ କେବଳ ସାଧାରଣ ଖାଇବା, ପିଇବା ଆଉ ରୋଜଗାର କରିବା ପାଇଁ ହୋଇନାହିଁ। ଆପଣଙ୍କର ଆତ୍ମା ଅତ୍ୟନ୍ତ ରହସ୍ୟମୟ ଏବଂ ଶକ୍ତିଶାଳୀ। କିନ୍ତୁ ଆପଣଙ୍କର ସବୁଠାରୁ ବଡ଼ ଭୁଲ କ'ଣ ଥିଲା ଜାଣନ୍ତି? ଆପଣ ନିଜର ଆଧ୍ୟାତ୍ମିକ ଶକ୍ତିକୁ ନ ବୁଝି କେବଳ ବାହାର ଦୁନିଆର ମିଥ୍ୟା ସମ୍ପର୍କ ଏବଂ ଭୌତିକ ଜିନିଷ ପଛରେ ଗୋଡ଼ାଇ ନିଜକୁ କ୍ଷତବିକ୍ଷତ କଲେ। ଯେତେବେଳେ ଆପଣ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଈଶ୍ୱର ଆପଣଙ୍କୁ ନିଜ ଆଡ଼କୁ ଟାଣୁଥିଲେ। ସେଥିପାଇଁ ପ୍ରକୃତି ଆପଣଙ୍କ ସବୁ ମିଥ୍ୟା ସାହାରାକୁ ଗୋଟିଏ ପରେ ଗୋଟିଏ ଭାଙ୍ଗିଦେଲା, ଯେପରି ଆପଣ କେବଳ ସେହି ଗୋଟିଏ ସତ୍ୟକୁ ଚିହ୍ନିପାରିବେ, ଯାହାଙ୍କ ନାମ ହେଉଛି ସାକ୍ଷାତ ମହାଦେବ। ଗତ କିଛି ବର୍ଷ ହେବ ଆପଣ ଜୀବନର ଯେଉଁ କଠିନ ଆଘାତ ସହିଛନ୍ତି, ତାହା କୌଣସି ଅଭିଶାପ ନଥିଲା। ତାହା ଥିଲା ଆପଣଙ୍କ ଆତ୍ମାକୁ ପବିତ୍ର ଓ ଶକ୍ତିଶାଳୀ କରିବାର ଏକ ବ୍ରହ୍ମାଣ୍ଡୀୟ ପ୍ରକ୍ରିୟା। ଆସନ୍ତୁ ଜାଣିବା ଚତୁର୍ଥ ମହାସଂକେତ ବିଷୟରେ, ଯାହା ଆପଣଙ୍କର ସପ୍ତମ ଇନ୍ଦ୍ରିୟ, ଆଧ୍ୟାତ୍ମିକ ଜାଗରଣ ଏବଂ ଆଗାମୀ ବୃହତ ସୁଯୋଗ ସହ ଜଡ଼ିତ। ଯେତେବେଳେ ବିଛା ରାଶିର ପାପଗ୍ରହର ପ୍ରଭାବ ସମାପ୍ତ ହୋଇଯାଏ, ସେତେବେଳେ ଆପଣଙ୍କର ସିକ୍ସଥ ସେନ୍ସ କିମ୍ବା ପୂର୍ବାଭାସ ଶକ୍ତି ଅତ୍ୟନ୍ତ ତୀବ୍ର ହୋଇଯାଏ। ଆପଣଙ୍କ ସାମ୍ନାରେ କୌଣସି ବିପଦ ଆସିବା ପୂର୍ବରୁ କିମ୍ବା କୌଣସି ଘଟଣା ଘଟିବା ପୂର୍ବରୁ ଆପଣଙ୍କ ମନକୁ ସ୍ୱତଃ ଇସାରା ମିଳିଯିବ। କେଉଁ ମଣିଷ ଆପଣଙ୍କ ସହ ସଚ୍ଚୋଟ ଅଛି ଏବଂ କିଏ ଆପଣଙ୍କ ସାମ୍ନାରେ ମିଛ ଅଭିନୟ କରୁଛି, ତାହା ଆପଣ ତାର ଆଖିକୁ ଦେଖି ବୁଝିପାରିବେ। ଆପଣଙ୍କୁ ଆଉ କେହି କେବେ ଧୋକା ଦେଇପାରିବେ ନାହିଁ। ଏହା ସହିତ ଆପଣଙ୍କୁ ହଠାତ୍ ଅନୁଭବ ହେବ ଯେ ଆପଣଙ୍କ ଚାରିପାଖରେ ଏକ ଅଦୃଶ୍ୟ ସକାରାତ୍ମକ ଶକ୍ତି ରହିଛି, ଯାହା ଆପଣଙ୍କୁ ପ୍ରତ୍ୟେକ ବାଧାରୁ ରକ୍ଷା କରୁଛି। ଯେଉଁ କାମଗୁଡ଼ିକ ପୂର୍ବରୁ ଅନେକ ଚେଷ୍ଟା ପରେ ବି ହେଉନଥିଲା, ସେଗୁଡ଼ିକ ଏବେ କମ୍ ପରିଶ୍ରମରେ ଅତି ସହଜରେ ହୋଇଯିବ। ଆପଣଙ୍କ ଜୀବନରେ ଏମିତି ଏକ ବୃହତ ସୁଯୋଗ ଆସିବାକୁ ଯାଉଛି, ଯାହା ଆପଣଙ୍କର ସାମାଜିକ ସ୍ଥିତି ଏବଂ ରୋଜଗାରର ପରିମାଣକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଯେଉଁମାନେ ଆପଣଙ୍କୁ କିଛି ନୁହନ୍ତି ବୋଲି ଭାବୁଥିଲେ, ସେହିମାନେ ହିଁ ଆପଣଙ୍କ ପ୍ରଗତି ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏବେ ଆପଣଙ୍କୁ କେବଳ ଗୋଟିଏ କଥା ମନେ ରଖିବାକୁ ହେବ। ନିଜର ଗୁପ୍ତ ଯୋଜନା ଓ ଲକ୍ଷ୍ୟ ବିଷୟରେ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ବିଛା ରାଶିର ଶକ୍ତି ସେତେବେଳେ ଶତଗୁଣିତ ହୁଏ, ଯେତେବେଳେ ସେମାନେ ନୀରବରେ ନିଜ କାମ କରନ୍ତି ଏବଂ ସଫଳତା ଦ୍ୱାରା ଶବ୍ଦ କରନ୍ତି। ଯଦି ଆପଣ ନିଜ ଭିତରେ ଏହି ଆଧ୍ୟାତ୍ମିକ ପରିବର୍ତ୍ତନ ଓ ଶକ୍ତିକୁ ଅନୁଭବ କରିପାରୁଛନ୍ତି, ତେବେ କମେଣ୍ଟ ବକ୍ସରେ "ଓଁ ନମଃ ଶିବାୟ" ନିଶ୍ଚୟ ଲେଖନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ, ନିଜର ଆପଣାର ଲୋକଙ୍କ ସହ ସେୟାର କରନ୍ତୁ ଏବଂ ଶେଷ ମହାସଂକେତ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣ ବିଛା ରାଶିର ଜାତକ, ତେବେ ଜୀବନର ଏହି ଅନ୍ତିମ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥାଟିକୁ ନିଜ ଆତ୍ମା ଭିତରେ ଓହ୍ଲାଇ ନିଅନ୍ତୁ। ଆପଣଙ୍କ ଜୀବନରେ ଯେତେ ବି ଆଘାତ ଆସିଛି, ଯେତେ ବି କାନ୍ଦ ଓ ନିରାଶା ଆସିଛି, ସେଗୁଡ଼ିକ କେବଳ ଆପଣଙ୍କୁ ଭାଙ୍ଗିବା ପାଇଁ ନଥିଲା। ସେଗୁଡ଼ିକ ଥିଲା ଆପଣଙ୍କ ଭିତରେ ଥିବା ଶୋଇଥିବା ସିଂହକୁ ଜାଗ୍ରତ କରିବା ପାଇଁ। ଆପଣ ସାଧାରଣ ହୋଇ ରହିବାକୁ ଜନ୍ମ ନେଇନାହାନ୍ତି। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଗ୍ରହରାଜ ମଙ୍ଗଳ, ଯିଏ ସାହସ, ଶକ୍ତି ଏବଂ ବିଜୟର ପ୍ରତୀକ। ଆପଣ ଯେତେଥର ତଳେ ପଡ଼ିଛନ୍ତି, ପ୍ରତ୍ୟେକ ଥର ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହୋଇ ଛିଡ଼ା ହୋଇଛନ୍ତି।
ଏବେ ଆସିଯାଇଛି ଆପଣଙ୍କର ସେହି ଦିନ, ଯାହା ପାଇଁ ଆପଣ ବର୍ଷ ବର୍ଷ ଧରି ଧୈର୍ଯ୍ୟର ସହ ଅପେକ୍ଷା କରିଥିଲେ। ଆପଣଙ୍କ ଜୀବନରେ ଆରମ୍ଭ ହେବାକୁ ଯାଉଛି ଏକ ମହାରାଜଯୋଗ। ଆସନ୍ତୁ ଜାଣିବା ପଞ୍ଚମ ଓ ଶେଷ ମହାସଙ୍କେତ ବିଷୟରେ। ଯେତେବେଳେ ବିଛା ରାଶିର ଜାତକମାନଙ୍କର ପୂର୍ଣ୍ଣ ଭାଗ୍ୟୋଦୟ ହୁଏ, ସେତେବେଳେ ସେମାନଙ୍କ ଜୀବନର ସବୁଠାରୁ ବଡ଼ ସଙ୍କଟ ଅର୍ଥାତ୍ ଶାରୀରିକ ଓ ମାନସିକ କ୍ଲେଶ ସମ୍ପୂର୍ଣ୍ଣ ଭାବେ ଗାୟବ ହୋଇଯାଏ। ଗତ କିଛି ବର୍ଷ ହେବ ଆପଣଙ୍କ ଶରୀରରେ ଯେଉଁ ଅକାରଣ କ୍ଳାନ୍ତି, ମୁଣ୍ଡବ୍ୟଥା କିମ୍ବା ମାନସିକ ଅଶାନ୍ତି ରହୁଥିଲା, ସେଥିରୁ ଆପଣଙ୍କୁ ପୂର୍ଣ୍ଣ ମୁକ୍ତି ମିଳିବ। ଆପଣଙ୍କ ମୁହଁରେ ଏକ ଅପୂର୍ବ ତେଜ ଓ ପ୍ରସନ୍ନତା ଛାଇଯିବ। ଏହା ସହିତ ଆପଣଙ୍କ ଘରକୁ ଆସିବ ଏମିତି ଏକ ବଡ଼ ଖୁସି ଖବର, ଯାହା ଆପଣଙ୍କ ସମ୍ପୂର୍ଣ୍ଣ ପରିବାରର ଚେହେରାରେ ହସ ଫେରାଇ ଆଣିବ। ଯଦି ଆପଣ ନିଜର ନିଜସ୍ୱ ଘର କିମ୍ବା ଜମି କିଣିବାକୁ ସ୍ୱପ୍ନ ଦେଖୁଥିଲେ, ତେବେ ସେହି ସ୍ୱପ୍ନ ସାକାର ହେବାର ବାଟ ଫିଟିଯିବ। ଯଦି ଚାକିରି କିମ୍ବା ବ୍ୟବସାୟରେ ପଦୋନ୍ନତି ଓ ସଫଳତା ଅଟକି ରହିଥିଲା, ତେବେ ଆପଣଙ୍କୁ ଉଚ୍ଚ ପଦବୀ ଓ ଅପାର ଧନପ୍ରାପ୍ତିର ଯୋଗ ବନିବ। ଯେଉଁମାନେ ଆପଣଙ୍କୁ ଅଯୋଗ୍ୟ ଭାବି ଛାଡ଼ି ଚାଲିଯାଇଥିଲେ, ସେହିମାନେ ହିଁ ଆପଣଙ୍କ ସଫଳତା ଦେଖି ନିଜ ଭୁଲ ପାଇଁ ପଶ୍ଚାତାପ କରିବେ। ବ୍ରହ୍ମାଣ୍ଡ ଆପଣଙ୍କୁ ସ୍ପଷ୍ଟ ସଂକେତ ଦେଉଛି ଯେ ଆପଣଙ୍କର ସଂଘର୍ଷ ପର୍ବ ଏବେ ଶେଷ ହୋଇସାରିଛି ଏବଂ ଆପଣଙ୍କର ବିଜୟ ପର୍ବ ଆରମ୍ଭ ହୋଇସାରିଛି। ଏବେ ଆପଣଙ୍କୁ କେବଳ ଗୋଟିଏ କାର୍ଯ୍ୟ କରିବାକୁ ହେବ। ନିଜ ହୃଦୟରୁ ସମସ୍ତ ଗର୍ବ, ଅହଙ୍କାର ଓ ପ୍ରତିଶୋଧର ଭାବନାକୁ ବାହାର କରିଦିଅନ୍ତୁ। ଦୀନଦୁଃଖୀଙ୍କୁ ସାହାଯ୍ୟ କରନ୍ତୁ, ନିଜ କର୍ମରେ ସଚ୍ଚୋଟ ରୁହନ୍ତୁ ଏବଂ ପ୍ରତିଦିନ ସକାଳେ ଉଠି ମହାଦେବଙ୍କ ସ୍ମରଣ କରନ୍ତୁ। ମନେ ରଖନ୍ତୁ, ଯାହାର ରକ୍ଷାକର୍ତ୍ତା ସାକ୍ଷାତ ମହାଦେବ, ତାର ବାଟ କେହି କେବେ ରୋକିପାରିବେ ନାହିଁ। ଆପଣଙ୍କର ଆଗାମୀ ଦିନଗୁଡ଼ିକ ସୁଖ, ସମୃଦ୍ଧି ଏବଂ ଶାନ୍ତିରେ ଭରିଯାଉ, ଏହା ହିଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଯଦି ଏହି ଫଟିପାଟର ସମ୍ପୂର୍ଣ୍ଣ ସିରିଜ୍ ଆପଣଙ୍କ ଆତ୍ମାକୁ ଛୁଇଁଥାଏ ଏବଂ ନୂଆ ଆଶା ଦେଇଥାଏ, ତେବେ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଏବଂ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ, ନିଜର ପ୍ରିୟଜନଙ୍କ ସହ ସେୟାର କରନ୍ତୁ ଏବଂ ଏହିପରି ଭାବପ୍ରବଣ ଓ ସତ୍ୟ ଆଧାରିତ ଭିଡିଓ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ପ୍ରିୟଜନ ସହ ସେୟାର କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମହାଦେବ।